4.5 କୋଟି ଓଡ଼ିଆଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜିର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନର ମୁଖ୍ୟ ଅତିଥି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଆଜି ଏହି ସଭାରେ ଉପସ୍ଥିତ ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବ ଦାସ, ସମ୍ମାନୀୟ ନିରଞ୍ଜନ ପୂଜାରୀ ମହୋଦୟ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ସାଂସଦ ସମ୍ମାନୀୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟିକା ରୀତା ସାହୁ ମହୋଦୟା ଏବଂ ସାରା ଓଡ଼ିଶାକୁ ନୂତନ ଭାବରେ ଆଧୁନିକ ଓଡ଼ିଶାରେ ପରିଣତ କରିବାର ପଛରେ ଯାହାଙ୍କର ହାତ ରହିଛି 5ଟି ସଚିବ ସମ୍ମାନୀୟ ବି.କେ. ପାଣ୍ଡିଆନ ମହୋଦୟ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇ ପହଞ୍ଚାଉଥିବା ଆମ ଗହଣରେ ଏହି ସଭାରେ ଉପସ୍ଥିତ ଥିବା ସମ୍ମାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ସମସ୍ତ ବିଜେପୁର ଅଞ୍ଚଳ ତଥା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାରେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ବାର୍ତ୍ତା ଦେଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ବିଶ୍ୱକୁ ଆଜି ଜଣାଇ ଦେଇଛନ୍ତି ଯେ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଜୀବନ ପାଇଁ ଏବଂ ସେ ଆମ ପରିବାରର ମୁଖିଆ ଭାବରେ ସମସ୍ତଙ୍କର ଜୀବନକୁ ବଞ୍ଚେଇବାର ଯେଉଁ ନିଷ୍ଠା ନେଇଛନ୍ତି, ଯେଉଁ କର୍ତ୍ତବ୍ୟ ପରାୟଣ ନେଇଛନ୍ତି, ଆଜି ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ଆଜି ଚକିତ ହେଇକି ରହିଛନ୍ତି। କରୋନା ମହାମାରୀରେ ଓଡ଼ିଶାବାସୀଙ୍କୁ ତାଙ୍କର ଅମୂଲ୍ୟ ଦାନ, ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ଅମ୍ଳଜାନ ପଠାଇ ପାରିଲା ଏବଂ ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ମାଗଣା ଚିକିତ୍ସା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆଜି ସାରା ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ ଦଳିତ, ଅବହେଳିତ, ନିଷ୍ପେଷିତ ଗରିବ ଶ୍ରେଣୀର ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପ୍ରଦାନ, 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ସୁବିଧା ମାଗଣାରେ ଏବଂ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ, ଏହା ସାରା ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି କିମ୍ବା କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖିନାହାନ୍ତି। ତେଣୁ ସେହି ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚୁଥିବା, ଓଡ଼ିଶା ଲୋକଙ୍କ ପାଇଁ ସ୍ୱପ୍ନ ଦେଖୁଥିବା, ଓଡ଼ିଶାକୁ ସାରା ବିଶ୍ୱରେ ଏକ ନମ୍ବରରେ ପରିଣତ କରିବା ପାଇଁ ଯିଏ ଚିନ୍ତା ରଖିଥିବା ସେହି ଚିନ୍ତାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ, 5ଟି ରୂପାନ୍ତରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। 71ଟି ସ୍କୁଲକୁ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି। ପ୍ରଥମେ ହିଞ୍ଜିଳି, ଗଞ୍ଜାମ ଜିଲ୍ଲା, ତାପରେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ବିଜେପୁର କନଷ୍ଟିଚୁଏନ୍ସିକୁ ଏବଂ ବରଗଡ଼ ଜିଲ୍ଲାରେ 71ଟି ସ୍କୁଲର ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସେ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ। ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଦିଗକୁ ଏତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶା ଜନସାଧାରଣ ଯାହା କେବେ ଚିନ୍ତା କରିନଥିଲେ, ଆଜି ଆମେ ସେଇ ଜିନିଷ ଗୁଡ଼ିକ ଦେଖିବାକୁ ପାଉଛୁ କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ଓଡ଼ିଶାବାସୀ ଯାହା କଳ୍ପନା କରିନଥିଲା ଆଜି ମିଳିଛି ଏବଂ ପ୍ରତ୍ୟେକ ଶିଶୁକୁ କିପରି ଭାବରେ ପ୍ରତିଭାବାନ କରାଯିବ ଏବଂ ସେହି ଶିଶୁଙ୍କର ସେ ପ୍ରତିଭାକୁ ପୂର୍ଣ୍ଣ ପ୍ରାଣରେ ବିକଶିତ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏହି ଆହ୍ୱାନରେ ସମସ୍ତେ ସାମିଲ ହେବା, ସମସ୍ତ ପରିବାର, ଗରିବ, ଦୁଃଖୀ, ଦରିଦ୍ର ସମସ୍ତେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇବେ, ଶିକ୍ଷାରେ କିପରି ଭାବରେ ଆଗକୁ ଯିବେ ଏବଂ ଓଡ଼ିଶାର ଯାହା ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ସେ ଓଡ଼ିଶାବାସୀଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଓଡ଼ିଆ ଭାବରେ ପରିଣତ କରିବାର ଆମେମାନେ ମଧ୍ୟ ସେଇ ମହତ୍ ଯୋଗଦାନ କରିବା। ତାଙ୍କର ଆହ୍ୱାନକୁ ଆମେମାନେ ମଧ୍ୟ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆହୁରି ଉଚ୍ଚକୁ ପହଞ୍ଚାଇବ। ଆଜି ବରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଥିବାରୁ ପୁଣି ଥରେ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ବରଗଡ଼ ଜିଲ୍ଲାବାସୀ ତାଙ୍କଠାରେ ଚିର କୃତଜ୍ଞ ହୋଇ ରହିବେ, ଏହି ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।